ହେଇଯିବା ଆମ ପାଇଁ ଆମ ସ୍ୱାମୀ ଆଉ ଆମ ସିନ୍ଦୁର ଶଙ୍ଖା ନର୍ମାଲି ଏଇ ଜେନେରେସନ୍ ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଡେଫିନେଟଲି ଲଢ଼ିବି। ସେତେବେଳେ ମମି ଜାଣିନଥିଲା କି ମୁଁ ଟିକଟକ୍ କରେ ବୋଲି। ମମି ମୋତେ ଏମିତି ଅନେଇଲା, କ'ଣ ହେଇଛି, ତୁ ଟିକଟକ୍ କରୁଛୁ, ଆମେ ତ କେହି କାହିଁ ଜାଣିନୁ। ଆସିଥିଲେ ଲାଇଫ୍ରେ ସମସ୍ତଙ୍କୁ ଭଲ ପାଇବା ହୁଏ, ଏଇଟା ନୁହେଁ କି କେହି ନା କେଉଁ ଝିଅ ଲାଇଫ୍ରେ ଭଲ ପାଇବା ହୁଏନି କି କେଉଁ ପୁଅ ଲାଇଫ୍ରେ ଭଲ ପାଇବା, ଏଇଟା ଯିଏ କହିବ ବି ସିଏ ହସିବ, ଯାହାକୁ ବି କହିବ କି ହଁ ଏମିତି କେବେ ଲାଇଫ୍ରେ ଭଲ ପାଇନି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ତପସ୍ୱିନୀ, ଆପଣମାନେ ଦେଖୁଛନ୍ତି ଗ୍ଲାମର ନ୍ୟୁଜ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମ୍ୟାରେଜ୍ କଥା ଉଠିଲେ ପ୍ରାୟତଃ ଝିଅ ପୁଅ ଟେନସନ୍ ହେଉଛନ୍ତି, ହେ କିଏ ବାହା ହେବ, ବାହା ହେବାଠାରୁ ବେଟର୍ ହେଉଛି ଲିଭ୍ ଇନ୍ ରିଲେସନସିପ୍। କିନ୍ତୁ ଏବେ ବି ଏମିତି କିଛି ଝିଅ ଅଛନ୍ତି ଯେଉଁମାନେ ନିଜ ସିନ୍ଦୁରର ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ବୁଝିପାରିଲେନି କିଛି ଆଜ୍ଞା? ମୁଁ କଥା ହେଉଛି ମୋ ସିନ୍ଦୁରର ଅଧିକାର ପାଇଁ ମୁକ୍ତି, ଯିଏକି କେତେ ଲଢ଼େଇ କରୁଛନ୍ତି, ଭିଲେନମାନଙ୍କ ସହିତ ଫାଇଟ୍ କରିବେ ବୋଲି ଆଗକୁ ଯୋଜନା ଅଛି, ଏପର୍ଯ୍ୟନ୍ତ କିଛି କ୍ଲିୟର ହେଇନି। ହଁ, ମୋ ସହିତ ଅଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଶ୍ରୀ, ଯାହାଙ୍କୁ ଆପଣ ସୋସିଆଲ ମିଡ଼ିଆରେ ଶ୍ରୀ ଭାବରେ ଜାଣିଛନ୍ତି, ଆଉ ଆପଣମାନଙ୍କର ପ୍ରିୟ ସିରିଏଲ ମୋ ସିନ୍ଦୁରର ଅଧିକାରର ମୁକ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଚ୍ଛା, welcome କରୁଛି ଗ୍ଲାମର ନ୍ୟୁଜ୍କୁ। କିନ୍ତୁ ମୁକ୍ତି ଡାକିବି ନା ଶ୍ରୀ ଡାକିବି ଆଗେ ମୋତେ କନଫର୍ମ ଟିକେ କର।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ତମକୁ ହ୍ୟାଲୋ ଆଣ୍ଡ welcome to ମୋ ସିନ୍ଦୁର ଅଧିକାର ସେଟ୍।
Thank you.
ଆଚ୍ଛା, ମୁକ୍ତି ଡାକିବ ନା ଶ୍ରୀ ଡାକିବ, ଏଇଟା ତମ ଫାର୍ଷ୍ଟ କ୍ୱେଶ୍ଚିନ୍।
ହଁ,
ତମକୁ ଦୁଇଟା ଯାକ ନାଁ ଭିତରୁ କୋଉଟା ବେଶୀ ଭଲ ଲାଗୁଛି?
ମୁକ୍ତି।
ମୁକ୍ତି ଡାକ, ମୁକ୍ତି କିଏ ମନା କଲା?
ଆଚ୍ଛା, ବର୍ତ୍ତମାନ ସମୟରେ ଦେଖୁଛ, ସେ ନର୍ମାଲି ସେଲିବ୍ରିଟି ହୁଅନ୍ତୁ କିମ୍ବା କୌଣସି ନର୍ମାଲ ଲୋକ ହୁଅନ୍ତୁ, ବାହାଘରଟା ଲୋକଙ୍କ ପାଇଁ ଧୀରେ ଧୀରେ ବୋଝ ଲାଗିବାକୁ ଯାଉଛି। ଦେଖନ୍ତୁ, ବାହାଘର ସରିଯାଉଛି, ବହୁତ ଜଲ୍ଦି ଅଲଗା ବି ହେଇଯାଉଛନ୍ତି। ବୋଧ ହୁଏ ଆମ ଜେଜେମା, ଆମ ଆଈ ଅମଳର ଆମେ ଯେଉଁ ସମ୍ପର୍କର ଗୋଟେ ଦେଖୁଥିଲୁ ନିବିଡ଼ତା, ଯେତେ କଷ୍ଟ ହଉ କିନ୍ତୁ ସେମାନେ ଏକାଠି ହେଇକି ରହୁଥିଲେ, ସେଇଟା ଆଉ ଦେଖିବାକୁ ମିଳୁନି। କିନ୍ତୁ ମୁକ୍ତି ନିଜ ସିନ୍ଦୁରର ଅଧିକାର ପାଇଁ ଲଢ଼ୁଛନ୍ତି। କ'ଣ ଟିକେ ଆମକୁ ବୁଝାନ୍ତୁ, କାହିଁକି ଲଢ଼ୁଛ?
ଏବେ ଯାଏଁ ତ ଷ୍ଟୋରି ଯେଉଁ ୱେରେ ଚାଲିଛି ମୋ ସିନ୍ଦୁର ଅଧିକାର, ସିନ୍ଦୁର ପାଇଁ ଲଢ଼େଇ ଏବେ ଯାଏଁ ଷ୍ଟାର୍ଟ ହେଇନି। ତ ନର୍ମାଲି ଯେଉଁମାନେ ସିରିଏଲ୍ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ ମୁଁ ମାନେ ବାହାଘର ପ୍ରପୋଜାଲରେ ଆଦି ସହିତ ବାହାଘର ହେବ ବୋଲି ମୁଁ ଆସିକି ତାଙ୍କ ଘରେ ରହୁଛି, ମାନେ ମ୍ୟାରେଜ୍ର ନିର୍ବନ୍ଧ ବିବନ୍ଧ ସେଇ ସବୁ ବିଷୟରେ ଡିସ୍କସ୍ ବାସ୍ ଚାଲିଛି। ଆଣ୍ଡ ଏବେ ଷ୍ଟୋରି ଚାଲିଛି କି ଆଦିକୁ କିଛି ମିଛ ଫ୍ରଡ଼୍ କେସ୍ରେ ଫସିଯାଇଛି ଆଣ୍ଡ ତାର ରିଭିଲ୍ ମୁଁ କରୁଛି। ଏବେ ସବୁ ସେଇ ଟାଇପ୍ର ଷ୍ଟୋରି ଚାଲିଛି। ଆଉ ଅଧିକାର ପାଇଁ ମୁଁ ଯେଉଁ ଯାଏଁ ଲଢ଼ିନି ମୁଁ ସେ ଯାଏଁ ଅଧିକାର ପାଇଁ କହିବିନି, ବହୁତ ଜଲ୍ଦି ମୁଁ ଅଧିକାର ପାଇଁ ବି ଲଢ଼ିବି।
ଆଚ୍ଛା, ଯେତେବେଳେ ରିଅଲ୍ ଲାଇଫ୍ର ଯଦି ମ୍ୟାରେଜ୍ ହେଇଗଲା, କିଛି ଗୋଟେ ଏମିତି ତୁତୁ ମେମେ ହେଲା, ଅଧିକାର ପାଇଁ ଲଢ଼ିବ ନା କହ ହେ ଭାଡ଼ୁଏ ଯାଉ, ମୁଁ ଚାଲିଲି ମୋ ରାସ୍ତାରେ?
ଡେଫିନେଟଲି ବାହାଟା ହେଇଦେବି, ଥୋଡ଼ି ଛାଡ଼ିଦେବି। ଅଧିକାର ପାଇଁ ସମସ୍ତେ ଲଢ଼ନ୍ତି। ଆଉ ଗୋଟେ ଆମ ଝିଅମାନଙ୍କ ପାଇଁ, ମାନେ ଆମେ ଯେତେବେଳେ ବାହା ହେଇକି ସ୍ତ୍ରୀ ହେଇଯିବା, ଆମ ପାଇଁ ଆମ ସ୍ୱାମୀ ଆଉ ଆମ ସିନ୍ଦୁର ଶଙ୍ଖା ନର୍ମାଲି ଏଇ ଜେନେରେସନ୍ ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଡେଫିନେଟଲି ଲଢ଼ିବି।
ଆଚ୍ଛା, ମୁଁ ଏବେ ଶ୍ରୀ ବୋଲି ଡାକୁଛି।
ହଁ,
ଆଚ୍ଛା ଶ୍ରୀ, ଏଇଥିପାଇଁ ଶ୍ରୀ ବୋଲି ଡାକିଲି କି ଯେ ତୁମ ଟିକେ ରିଅଲ୍ ଲାଇଫ୍ ବିଷୟରେ ଆଲୋଚନା କରିବା।
ସିଓର।
ମୁଁ ପ୍ରାୟ ଆର୍ଟିଷ୍ଟମାନଙ୍କ ସହିତ କଥା ହେଇଛି, ସମସ୍ତେ ନିଜ ଷ୍ଟ୍ରଗଲ୍ କଥା କହନ୍ତି। ଏଇ ଲାଇନ୍କୁ ଆସିବା ଶ୍ରୀ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଛି ନା ଲକ୍ ସାଥ ଦେଇଛି?
ପରିଶ୍ରମ ତ ନର୍ମାଲି ସମସ୍ତେ କରନ୍ତି। ମୁଁ ମାନେ ଯେଉଁ ଓଭର ପରିଶ୍ରମ, ଯେଉଁ ବେଶୀ ପରିଶ୍ରମ କିଛି ବି କରିନି। କହିବି କି ମୋତେ ମୋ ଲକ୍ ସାଥ ଦେଇଛି। ତ ପୁରା ଜର୍ଣ୍ଣିଟା କହିବି ମୁଁ କେମିତି ଏପଟକୁ ଏଣ୍ଟ୍ରି କରିଛି।
ନିଶ୍ଚୟ ନିଶ୍ଚୟ।
ତ ମୋତେ ଛୋଟବେଳୁ ବହୁତ ଇଚ୍ଛା ଥିଲା କି ମୁଁ ଡ୍ୟାନ୍ସ କରିବି ଆଉ ଟିଭିରେ ବାହାରିକି ନାଚିବି। ମୋର ଛୋଟବେଳୁ ଏଇଟା ବହୁତ ଇଚ୍ଛା ଥିଲା। ଇଭେନ୍ ମୁଁ ଯେତେବେଳେ ଛୋଟ ହେଇଥିଲି ଆମ ଘରେ ଟିଭି ଲାଗିଥାଏ, ମୁଁ ତା ଆଗରେ କିଛି ରିଆଲିଟି ଶୋରେ ଯେଉଁ ଡ୍ୟାନ୍ସ କରନ୍ତି ଆସିକି ଝିଅମାନେ, କୁନି କୁନି ଛୁଆମାନେ ଆସିକି ଡ୍ୟାନ୍ସ କରନ୍ତି, ମୁଁ ଯେତେବେଳେ ଛୋଟ ଥିଲି ତାଙ୍କୁ ଦେଖିକି ମୁଁ ଟିଭି ଆଗରେ ଡ୍ୟାନ୍ସ ଶିଖେ। ତ ଦେଖିକି ତାଙ୍କୁ ଡ୍ୟାନ୍ସ ଶିଖେ। ମମି କହିଲେ ଏତେ ଡ୍ୟାନ୍ସ ପାଇଁ ଇଣ୍ଟରେଷ୍ଟେଡ଼ ଅଛୁ, ଚାଲ ତୋତେ ଓଡ଼ିଶୀ ଡ୍ୟାନ୍ସରେ ଆଡ଼ମିସନ୍ କରେଇଦେଉଛି। ମୁଁ ଓଡ଼ିଶୀ ଡ୍ୟାନ୍ସ 1 ଇୟର୍ ଶିଖିଲି, 1 ଇୟର୍ ନାହିଁ ତାଠୁ ବେଶୀ ଶିଖିଛି। ବେଶୀ ଶିଖିଲା ପରେ ମୁଁ ଛାଡ଼ିଦେଲି because of my study. ଆମର ଘରେ ଟିକେ ବେଶୀ ଷ୍ଟଡି ପାଇଁ କନସିୟସ୍, ସେ ଯୋଗୁଁ ମୋତେ କହିଲା ନାଇଁ ଏବେ ଏକ୍ଜାମ୍ ଚାଲିବ, ତୁ ଆମର ଛାଡ଼ିଦେ ଡ୍ୟାନ୍ସ କ୍ଲାସ୍। ମୁଁ କହିଲି ହଉ ଠିକ୍ ଅଛି, ଏକ୍ଜାମ୍ ପରେ କରିପାରିବି ନା? ମୁଁ କହିଲି, ମମି କହିଲା ହଁ ଏକ୍ଜାମ୍ ପରେ କରିପାରିବୁ। କିନ୍ତୁ ଏକ୍ଜାମ୍ ପରେ ଏମିତି ଗୋଟେ ସିଚୁଏସନ୍ ଆସିଗଲା ଯେଉଁ ଟାଇମ୍ରେ ମୋର ଇଚ୍ଛା ଛାଡ଼ିଗଲା କି ଏତେ ପାଠ ଭିତରେ ପଢ଼ି ପଢ଼ି ନା ଥାଉ, ଏତେ ଇୟର୍ ହେଲା ଛାଡ଼ିଦେଲି, ଆଉ ଡ୍ୟାନ୍ସରେ ପଶିବାର ନାହିଁ। ତ ଟିକଟକ୍ ତାପରେ ଆରମ୍ଭ ହେଇଥିଲା। ଟିକଟକ୍ ଧୀରେ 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 ଘରେ ଆମର ଟିକଟକ୍ ସୋସିଆଲ ମିଡ଼ିଆ ପାଇଁ ପୁରା ବିଗ୍ ନୋ, ନା ଫଟୋ ପୋଷ୍ଟ କରିପାରିବୁ ସେ ଟାଇମ୍ରେ, ନା ରିଲ୍ସ କରିପାରିବୁ, ନା ସେ ଟାଇମ୍ରେ ଟିକଟକ୍ ବି କରିପାରିବୁ। ମୁଁ ଲୁଚି ଲୁଚି ଫୋନ୍ରେ ଟିକଟକ୍ ଛାଡ଼ିଥିଲି। ଧୀରେ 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 ସେଇଟା ଭାଇରାଲ୍ ହେଲା, ଲୋକ ସେଇ ଥ୍ରୋରୁ ମୋତେ ଅଳ୍ପ ଅଳ୍ପ ଲୋକ ଜାଣିଲେ। ଜାଣି ସାରିଲା ପରେ ଗୋଟେ ଟାଇମ୍ ଥରେ ଆମେ ଢେଙ୍କାନାଳ ଯାଇଥିଲୁ ଫ୍ୟାମିଲି ସହିତ, ମମି ବାବା ମୁଁ। I think ଜାଗର ବେଳେ କପିଳାସ ଯାଇଥିଲୁ। ତ ସେଇ ଟାଇମ୍ରେ ମୋତେ ଜଣେ ଲୋକ, ମୋ ଫ୍ୟାନ୍ସ ଜଣେ ଟିକଟକ୍ର ଦେଖିକି, ମୋ ମମି ଥିଲାବେଳେ ମୋତେ କହିଦେଲେ, "ୱାଓ ଦିଦି, ତମେ ବହୁତ ବଢ଼ିଆ ଟିକଟକ୍ ବନଉଛ, ମୁଁ ତମର ବହୁତ ବଡ଼ ଫ୍ୟାନ୍।" ସେତେବେଳେ ମମି ଜାଣିନଥିଲା କି ମୁଁ ଟିକଟକ୍ କରେ ବୋଲି। ମମି ମୋତେ ଏମିତି ଅନେଇଲା, "କ'ଣ ହେଇଛି, ତୁ ଟିକଟକ୍ କରୁଛୁ? ଆମେ ତ କେହି କାହିଁ ଜାଣିନୁ।" ମୁଁ କହିଲି, "ନା, ଗୋଟେ ବାସ୍ ପୋଷ୍ଟ କରିଦେଇଥିଲି, ସେଇଟା ଭାଇରାଲ୍ ହେଇଯାଇଥିଲା, ଇଏ ସେଇଠୁ ବୋଧେ ଜାଣିଥିବେ।" ଆଉ ତା କିଛି ଦିନ ପରେ ଟିକଟକ୍ ବି ବ୍ୟାନ୍ ହେଇଗଲା।
ବାପରେ!
ଆଉ ମୋତେ ବହୁତ ସେତେବେଳେ ମୁଁ ଦୁଃଖ ଲାଗିଲା ଏତେ ଜୋର। ସେ ଟାଇମ୍ରେ ମୋର +2 ଫର୍ଷ୍ଟ ଇୟର୍ ଥିଲା, ମୁଁ କଲେଜରେ ଥିଲି। ସେଇ ଟାଇମ୍ରେ ଟିକଟକ୍ ବ୍ୟାନ୍ ଆନାଉନ୍ସ ହେଇଗଲା, ମୋତେ ଟିକେ ଦୁଃଖ ଲାଗିଲା। ମୁଁ କହିଲି, ଧୀରେ ଧୀରେ ଭାଇରାଲ୍ ହେଉଥିଲି, ଛାଡ଼। ତାପରେ ଏମିତି ଚୁପଚାପ ହେଇକି ରହିଲା ପରେ ଇନଷ୍ଟାଗ୍ରାମ, ଧୀରେ ଧୀରେ ଇନଷ୍ଟାଗ୍ରାମ, ସେତେବେଳେ ରିଲ୍ସ ଅପସନ୍ ଇନଷ୍ଟାଗ୍ରାମରେ ଆସିନଥିଲା ମୁଁ ଯେଉଁ ଟାଇମ୍ରେ ଇନଷ୍ଟାଗ୍ରାମ ଓପନ୍ କରିଥିଲି।
ହୁଁ ହୁଁ
ତ ଇନଷ୍ଟାଗ୍ରାମ ପରେ ପରେ ଯେତେବେଳେ ରିଲ୍ସ ଆସିଲା, ରିଲ୍ସରୁ ମୋର ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଟ୍ରୁ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ ହେଇଥିଲା। ଦେନ୍ ସେପଟ ସାଇଟ୍ରେ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ହୋପଫୁଲି ମୋର ମିଲିୟନ୍ କ୍ରସ୍ କରିଯାଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଟ୍ରେ।
ହୁଁ ହୁଁ ହୁଁ
ଆଣ୍ଡ ସେପଟୁ ବି ବହୁତ ଲୋକ, ମାନେ ମୁଁ ବହୁତ ଫେମ୍ ପାଇଛି, ଯେଉଁ ଥ୍ରୋରେ ମୋତେ ଜାଣିଛନ୍ତି ଲୋକ, ଯାହାର ମୋ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ହେଉଛି ତୋର ପାୟଲିଆ, ଯାହା ଥ୍ରୋରୁ ମୋତେ ଅଧା ଅଧା ଲୋକ ଚିହ୍ନିଛନ୍ତି। ଦେନ୍ ଆଉ ମ୍ୟୁଜିକ୍ ଭିଡ଼ିଓ ପାଇଁ ଟାଇମ୍ ହେଲାନି, +2, +3, ଗ୍ରାଜୁଏସନ୍ ସେମିଷ୍ଟର, ତା ଭିତରେ ପୁରା ବନ୍ଦୀ ହେଇକି ରହିଲି।
ହୁଁ ହୁଁ ହୁଁ।
କିଛି ଫ୍ରି ମିଳିଲେ ମ୍ୟୁଜିକ୍ ଭିଡ଼ିଓ କରେ। ସେଇ ଭିତରୁ ମୋତେ କଲ୍ ଆସିଥିଲା, ସିରିଏଲରୁ କଲ୍ ଆସିଥିଲା, ଜଣଙ୍କ ଥ୍ରୋରୁ ମୋତେ ସିରିଏଲରୁ କଲ୍ ଆସିଥିଲା ଆଣ୍ଟାଗୋନିଷ୍ଟ ପାଇଁ। ମୋତେ ଭିଲିଆନ୍ ମାନଙ୍କୁ ଦେଖିଲେ ଭାରି ମଜା ଲାଗେ।
ଓହ ବା!
ସେ ଯେଉଁ ଆଖି ଏମିତି ଏମିତି କରିକି ୱିଙ୍ଗସ୍ ଟାଣିକି ଯେଉଁ ସେ ଟାଇମ୍ରେ ଗୋଟେ ଥିଲା ନା, ମଜା ଲାଗେ ମୋତେ ଦେଖିବାକୁ। ମୁଁ କହିଲି, ହଁ, ମୁଁ ବି ଭିଲିଆନ୍।
ମାନେ ଲୋକ ହିରୋଇନ ହବାକୁ ଆସନ୍ତି, ତମେ ଭିଲେନ ହବାକୁ ଆସିଥିଲ।
ମୋତେ ଭିଲିଆନ୍ ହେବାର ଇଚ୍ଛା ଥିଲା। ମୁଁ ଇଭେନ୍ ଏଇଟା ସବୁ ଜାଗାରେ କି କୁହେ କି ମୋତେ ଭିଲିଆନ୍ ହେବାର ଇଚ୍ଛା ଥିଲା, ଭିଲିଆନ୍ ହେବାର ଇଚ୍ଛା ଥିଲା। ସେ ଗୋଟେ ଥାଏ ନା ଅଲଗା ଜୋନ୍, ଖେଳିବାର ଗୋଟେ ଜୋନ୍ ଥାଏ, ମୋତେ ଭଲ ଲାଗେ ଆକ୍ଚୁଆଲି। ଏମିତି ନୁହେଁ କି ମୋତେ ହିରୋଇନ୍ ହେବାର ଇଚ୍ଛା ନଥିଲା, ବଟ୍ ଭିଲିଆନ୍ ମାନଙ୍କୁ ଦେଖିଲେ ମୁଁ ଟିକେ ଏକ୍ସାଇଟେଡ୍ ହେଇଯାଏ। ତ ମୁଁ କହିଲି କି ଠିକ୍ ଅଛି, ମୋତେ ବି ଭିଲିଆନ୍ ହେବାର ଅଛି। ତ ଆଣ୍ଟାଗୋନିଷ୍ଟ ପାଇଁ ଗଲି, ଅଡ଼ିସନ୍ ବି ଦେଇଥିଲି। କହିଲେ ତମ ଫେସ୍ ଆଣ୍ଟାଗୋନିଷ୍ଟ ପାଇଁ ନୁହଁ, ତରଙ୍ଗରେ ହିଁ ଦେଇଥିଲି। ତାପରେ ତମ ଫେସ୍ ଆଣ୍ଟାଗୋନିଷ୍ଟ ପାଇଁ ନୁହଁ, ଆଉ ତମେ ଟିକେ, ମୋର ଟିକେ ଆକ୍ଟିଂ ସେତେବେଳେ ଯେହେତୁ ନୂଆ ନୂଆ ଥିଲି, କିଛି ଜାଣିନଥିଲି ଆକ୍ଟିଂ ବିଷୟରେ, କହିଲେ ଟିକେ ଆକ୍ଟିଂରେ ବେଶୀ କିଛି ଧ୍ୟାନ ଦିଅ ଆଣ୍ଡ ଆଗକୁ ହେଇସାରିଲା ପରେ ତମେ ପଜିଟିଭ୍ ଆଣ୍ଡ ହିରୋଇନରେ ଟ୍ରାଏ କରିବ। ମୁଁ କହିଲି ଛାଡ଼, ହେଲାନି। ଆଉ ତାପରେ ମୁଁ ମାଇଣ୍ଡରୁ କାଢ଼ିଦେଲି କି ନାଇଁ ଥାଉ, ପାଠ ପଢ଼ାପଢ଼ିରେ ଇଏ ଦେବି। ସେଇଟା ସରିଲା ପରେ ମୋତେ ଆସିଥିଲା ଆଉ ଗୋଟେ ଚ୍ୟାନେଲରୁ କଲ୍। ମୋର ଯେତେବେଳେ ଗ୍ରାଜୁଏସନ୍ ବେଳେ ସବୁ ସେମିଷ୍ଟର ଚାଲିଥିଲା, ସେମିଷ୍ଟର ବହୁତ ଟେନସନ୍ ଥାଏ, କାଳେ କେଉଁଠି ବ୍ୟାକ୍ ଲାଗିଯିବ, ଏକଦମ ଯିବ ପୁରା। ତ ସେ ଟାଇମ୍ରେ ମନା କରିଥିଲି। ଆଉ ବାଇ ସଡନ୍ ମୋର ଗ୍ରାଜୁଏସନ୍ ଏଣ୍ଡ ହେଲା ବେଳକୁ ମୋର ଫର୍ଷ୍ଟ ସିରିଏଲ୍, ଯାହା ମୋତେ ସମସ୍ତେ ଲୋକ ଜାଣିଥିଲେ ତିତଲି ନାଁରେ, ତିତଲି ଟାଇମ୍ରେ ମୋତେ ତରଙ୍ଗରୁ ଫୋନ୍ ଆସିଥିଲା। ମୁଁ ବାସ୍ ଗୋଟେ ସର୍ଟ ଭିଡ଼ିଓ, ଆକ୍ଟିଂର ଗୋଟେ ଭିଡ଼ିଓଟା କରିକି ଚ୍ୟାନେଲକୁ ପଠେଇଥିଲି ଆଣ୍ଡ ତାପରେ କହିଲେ କି ତମେ ଆସିକି ଏଗ୍ରିମେଣ୍ଟ ସାଇନ୍ କର। ଏଇଟା ଗୋଟେ ଲକ୍ ହିଁ ସାଥ ଦେଲା କୁହାଯିବ, କାହିଁକିନା ମୁଁ କିଛି ଅଡ଼ିସନ୍ ବଗେରା ବି ଏଥିପାଇଁ ଦେଇନଥିଲି।
ଲକ୍ ସାଥ ଦେଲା ଆଉ।
ସେମାନେ କେମିତି କ'ଣ କଣ୍ଟାକ୍ଟ କରିକି ସଡନ୍ ଆସିକି ମୁଁ ସାଇନ୍ କଲି ଏଗ୍ରିମେଣ୍ଟ।
ହୁଁ ହୁଁ ହୁଁ।
ତାପରେ ଗ୍ରାଜୁଏସନ୍ ସରିଲା, ସିରିଏଲ୍ ଷ୍ଟାର୍ଟ, ବସିଛି ଆଉ ସିରିଏଲ୍ ଷ୍ଟାର୍ଟ। ତିତଲି ପରେ ମୁଁ ମାତ୍ର ମାସେରୁ ଦେଢ଼ ମାସ ଘରେ ବସିଛି। ଘରେ ବସିଛି ଇନ୍ the sense ମୁଁ କରୁଥିଲି ମ୍ୟୁଜିକ୍ ଭିଡ଼ିଓ, ପ୍ରୋଗ୍ରାମ୍ସ ବଗେରା ସବୁ କରୁଥିଲି, କାମ କଣ୍ଟିନ୍ୟୁ ଲାଗି ରହିଥିଲା। ବଟ୍ ତାପରେ ଭଗବାନଙ୍କ ଆହୁରି ଲକ୍ ସାଥ ଦେଲା କହିଲେ, ମୁଁ ସଡନ୍ ମୋ ସିନ୍ଦୁର ଅଧିକାର ଏଣ୍ଟ୍ରି କଲି ମୁକ୍ତି ଚରିତ୍ର ନେଇକି।
ବାह ବାह, ଖୁସି ଲାଗିଲା,
ତ ମୁଁ ସେଥିପାଇଁ କହେ କି ମୋ ଲକ୍ ମୋତେ ବହୁତ ସାଥ ଦିଏ
ଖୁସି ଲାଗିଲା। ଯାହା ହଉ ମୁଁ ତମ
ଆଣ୍ଡ ମେ ବି ମୋ କର୍ମକୁ ମୁଁ ସେତିକି ରେସ୍ପେକ୍ଟ କରୁଥିବି ବୋଲି ଏଠି ଆସିକି ପହଞ୍ଚି ପାରିଛି।
ଆଚ୍ଛା, ଯଦି ତମକୁ ମୁକ୍ତ କରିଦିଆଯିବ, ସେଇ ଜାଗାରେ କ'ଣ କରିବ? ମୁକ୍ତି କ'ଣ କରିବେ?
ମୁକ୍ତି ମୁକ୍ତ ଦିଆଯିବ।
ମାନେ ମୁକ୍ତ କରିଦିଆଯିବ ମାନେ ପୁରା ଘରୁ ପୁରା ସବୁ ପ୍ରକାର ଫ୍ରିଡମ୍ ଦିଆଯିବ, ଗୋଟେ ତମେ ଖୋଲା ଆକାଶରେ ଗୋଟେ ବିହଙ୍ଗ ହେଇଯିବ, ନହେଲେ ଭାବିଦିଅ ତ ମୁଁ ତିତଲି ହେଇଯିବି, ଗୋଟେ ପ୍ରଜାପତି ହେଇଯିବ, କ'ଣ କରିବ କୁହ?
ମୁଁ ତିତଲି ଥିଲି। ସେମିତି କହିବାକୁ ଗଲେ ରେଷ୍ଟ୍ରିକ୍ସନ୍ସ ରହିବା ଭଲ ଆକ୍ଚୁଆଲି।
ହୁଁ
ଫ୍ରିଡ଼ମ୍, ମୋତେ ମୋ ଫ୍ୟାମିଲି ଯେତିକି ଫ୍ରିଡ଼ମ୍ ଦେବା କଥା ତାଠୁ ବହୁତ ଓଭର ଫ୍ରିଡ଼ମ୍ ଦେଇଛନ୍ତି। ମୁଁ କେବେ ତାକୁ ମିସୟୁଜ୍ କରିନି କେବେ ବି।
ହୁଁ ହୁଁ।
ମୋତେ ଲାଗେ କି ମୁଁ କେବେ ତାର ମିସୟୁଜ୍ କରିନି। ଲାଇଫ୍ରେ ତ ମଣିଷ ଲାଇଫ୍ରେ ଧୀରେ ଧୀରେ ଛୋଟ ମୋଟ ଭୁଲ ହେଇଯାଏ, ମୁଁ କେବେ ତାକୁ ମିସୟୁଜ୍ କରିନି। ବଟ୍ ଟୋଟାଲ୍ ଫ୍ୟାମିଲି ଛାଡ଼ିକି ଯଦି କିଛି ଗୋଟେ କରିବାର ଅଛି, ମୋତେ ଶାନ୍ତି ଦରକାର, ଯେଉଁଠି କେବଳ ପାହାଡ଼, ପର୍ବତ, ଗଛ, ଝରଣା ଥିବ ଆଣ୍ଡ ମୁଁ ଯାଇକି ସେଇଠି ପିସ୍ରେ ମେଡ଼ିଟେସନ୍ କରିକି ବସିବି।
ଆଚ୍ଛା, ଓଡ଼ିଶାର କୋଉ ଜାଗା ତାହେଲେ ଭଲ ଲାଗେ? ପିସଫୁଲ ଜାଗା କୋରାପୁଟ ନାଇଁ?
ଡେଫିନେଟଲି କୋରାପୁଟ।
ଆଉ ଯଦି ଓଡ଼ିଶା ବାହାରେ ଯିବାକୁ ଚାହିଁବ, କୁଆଡ଼େ ଯିବ?
ଓଡ଼ିଶା ବାହାରେ ବହୁତ ଜାଗା ଅଛି।
ତଥାପି ଗୋଟେ ଫେଭରେଟ୍ ପ୍ଲେସ୍ ତ ଥିବ।
Favourite place Kedarnath.
ବାପରେ!
ମୁଁ ଟିକେ ଶିବଜୀଙ୍କ ଭକ୍ତ।
ଆଚ୍ଛା, ଆଉ ଗୋଟେ କଥା, ନବମ ଶ୍ରେଣୀ ଝିଅ ଛାତିକୁ ହଟ୍ କରୁଛି। ଯେଉଁମାନେ ବି ନବମ ଶ୍ରେଣୀରେ ଏବେ ପଢ଼ୁଛନ୍ତି, ସେମାନେ ବୋଧେ ଏଇ ୱାର୍ଡ଼ଟା ହିଁ ଶୁଣିଲା ପରେ ପୁରା ତାଙ୍କର ଖୁସି ଖୁସି ହେଇଯାଏ ଗୋଟେ ଅଲଗା।
ତାଙ୍କର ଆମେ ନାଇନ୍ଥ କ୍ଲାସ୍, ଆମେ ହଟ୍ କରୁଛୁ।
ହଁ, ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରୁଛି ତମେ।
ଆରେ ଆମେ ବି ଯେତେବେଳେ ନାଇନ୍ଥରେ, ମାନେ ମୁଁ ବି ଯେତେବେଳେ ନାଇନ୍ଥରେ ଥିଲି, ସେତେବେଳେ ବି ଇଭେନ୍ ଆମ କ୍ଲାସ୍ର ଥାଆନ୍ତି, ସିନିୟର୍ସ ଥାଆନ୍ତି, ଆଉ କ୍ଲାସ୍ରେ ନିହାତି ବଦମାସ ପିଲାମାନେ ଥିବେ।
ହୁଁ। ହଁ।
ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରୁଛି, ସେତେବେଳେ ମୁଁ ବି ସେ କମେଣ୍ଟ ଖାଇଥିଲି।
ଆଚ୍ଛା, ଯେତେବେଳେ ତମେ ଏବେ ମ୍ୟୁଜିକ୍ ଭିଡ଼ିଓ କରୁଛ, କିନ୍ତୁ ମନେ ପକାଅ ତ, ଯେତେବେଳେ ତମେ ନବମ ଶ୍ରେଣୀରେ ପଢ଼ୁଥିଲ, ସେମିତି କିଛି ହେଇଛି? ଟିକେ ଖୋଲା ଖୋଲା, ଟିକେ ଖୁସି ଖୁସି ମନ, ଟିକେ ଚୁଲବୁଲି ହେବାକୁ ଇଚ୍ଛା ହେଇଛି ସେତେବେଳେ? କେବେ କାହାକୁ ଫସେଇଛ, କାହାକୁ ଛାତିକୁ ହର୍ଟ କରିଛ?
ନା, ମୁଁ କାହା ଛାତିକୁ ହର୍ଟ କରିନି, କାହାକୁ ଫସେଇନି। କିଏ ଯଦି ମୋତେ ଦେଖିକି ଅଟୋମେଟିକ୍ ଫସି ଯାଇଥିବ, ହର୍ଟ ହେଇଯାଇଥିବ, ସେଇଟା ଦୁସରା କଥା।
ନା, ଦୁସରା କଥା।
ମୁଁ କେବେ କାହାକୁ ଏମିତି ଫସେଇନି ଆଖି ପାଖି ମାରିକି। ଏଇ ମ୍ୟୁଜିକ୍ ଭିଡ଼ିଓରେ ବୋଧେ ଅଡ଼ିଏନ୍ସ ମାନଙ୍କୁ ଫସେଇ ଦେଇଥିବି ଟିକେ ଅଧେ, କିନ୍ତୁ ସେତେବେଳେ ଫସେଇ ନଥିଲି।
ଆଚ୍ଛା ମୁକ୍ତି, ଆଉ ଗୋଟେ କଥା, ମୋତେ ପ୍ରଥମରୁ କହିଥିଲ ମ୍ୟାଡ଼ାମ୍ ଟିକେ କଣ୍ଟ୍ରୋଭର୍ସି ବାଲା କିଛି ପଚାରିବେନି, ବେଶୀ କଣ୍ଟ୍ରୋଭର୍ସି ନୁହଁ।
ଆଚ୍ଛା,
କୁହାଯାଏ କି ଯେ କୋ ଆର୍ଟିଷ୍ଟମାନଙ୍କ ସହିତ ଟିକେ ସବୁବେଳେ କ୍ଲୋଜ୍ ରହୁ ରହୁ ଫିଲିଙ୍ଗସ୍ ଆସିଯାଏ, ସତ କି?
ହଁ, କୋ ଆର୍ଟିଷ୍ଟ ମାନଙ୍କ ସହିତ କ୍ଲୋଜ୍ ରହୁ ରହୁ ଫିଲିଙ୍ଗସ୍ ଆସିଯାଏ।
ମାନେ ଯେମିତି ଯିଏ ବି ତମର ଅପୋଜିଟ୍ ଅଛନ୍ତି, ହିରୋ ଅଛନ୍ତି, ସେମାନଙ୍କ ସହିତ ରହୁ ରହୁ, ମାନେ ତମ କଥା କହୁନି, ଅନେକ ଜାଗାରେ ଶୁଣିଛି କି ଗୋଟେ ଫିଲିଙ୍ଗସ୍ ଆସିଯାଏ, ସତ କି?
ଆଚ୍ଛା, ହଁ, ଏଇଟା ହଁ ହେଇଛି, ଫିଲିଙ୍ଗସ୍ ଆସିଯାଏ, କଣ୍ଟ୍ରୋଭର୍ସି ଷ୍ଟାର୍ଟ।
ପଚାରୁଛି, ସତ କି?
ଫିଲିଙ୍ଗସ୍ ମୋ ଷ୍ଟେଜ୍ରେ ତ ସେମିତି କିଛି ହେଇନି, ମୁଁ ଆଉ କାହା କଥା କହିପାରିବିନି। ମୋର ଏବେ ଯିଏ ମୋ କୋ ଆକ୍ଟର ଅଛନ୍ତି, ତାଙ୍କ ସହିତ ମୋର ଗୋଟେ ବହୁତ ଭଲ bond, I mean friendship bond. ଯାହା ବି କିଛି ଛୋଟ ମୋଟ କଥା ହେଇଥାଉ, ଆମେ ଇଭେନ୍ ସେୟାର କରାକରି ହଉ, ଯେଉଁଗୁଡ଼ାକ ନେସେସରି ଥାଏ, ଏତେ ପର୍ସନାଲ୍ ଆଡ଼କୁ ଯାଉନା। ତାଙ୍କର ମୋର ବହୁତ ଭଲ ବଣ୍ଡ। ଏମିତି ଫିଲିଙ୍ଗସ୍ ବାଲା ଯେଉଁ ଲଭ୍ ରିଲେସନସିପ୍, ସେ ବାଲା ଫିଲିଙ୍ଗସ୍ ବାଲା ବଣ୍ଡ ଏବେ ଯାଏଁ ମୋର କାହା ସହିତ ତ ହେଇନି। ଆଣ୍ଡ ତିତଲି ବେଳେ ବି ସେମିତି ମୋ କୋ ଆର୍ଟିଷ୍ଟ ଥିଲେ, ସେ ତ ମାନେ ଅଲଗା ଟାଇପ୍ର ଥିଲେ, ତାଙ୍କର ମୋର ଗୋଟେ ଅଲଗା ଜିଗରି ଟାଇପ୍ର ବଣ୍ଡ, ମଜା ମସ୍ତି। ଇଭେନ୍ ଏ ସେଟ୍ରେ ବି ସେମ୍ ମଜା ମସ୍ତି, ଏ ସବୁ ଟାଇମ୍, ସେ ସବୁ ମାଇଣ୍ଡକୁ ଆସିବାକୁ ଟାଇମ୍ ହୁଏନି। ଆମେ ଏତେ ହସି ମଜାକରେ ଆକୁ ତାକୁ ଟ୍ରଲ୍, ଭିଡ଼ିଓସ୍ ଦେଖିକି ଟ୍ରଲ୍, ଆର ମଜା କରିବା, ତାର ମଜା କରିବା, ଏଇସବୁ ଜିନିଷରେ ଟାଇମ୍ ପଳେଇଯାଏ। ସେମିତି ଫିଲିଙ୍ଗସ୍ ବାଲା ଆସିନି କିଛି।
ଆଚ୍ଛା ଶ୍ରୀ, କେବଳ ସିରିଏଲରେ ସୀମିତ ରହିବ ନା ଆଗକୁ ଫିଲ୍ମ ପାଇଁ ବି ଇଚ୍ଛା ଅଛି?
ଡେଫିନେଟଲି ଇଚ୍ଛା ଅଛି।
ଆଚ୍ଛା, କେଉଁ ହିରୋ ବେଶୀ ପସନ୍ଦ ଓଲିଉଡ଼ର? ଆଉ ଯଦି ତୁମକୁ ଫାଷ୍ଟ ଅଫର୍ ମିଳେ, ଚାହିଁବ ମାନେ ଇଚ୍ଛା କରିବ, ଜାଣିନଥିବ ତ ତୁମକୁ କାହା ସହିତ କେଉଁ ମୁଭି ମିଳିବ, କାହା ସହିତ କରିବାକୁ ଇଚ୍ଛା?
ଏବେ ଆମ ଅଲିଉଡ଼ର ସୁପରଷ୍ଟାର କିଏ? ତମକୁ କ୍ୱେଶ୍ଚିନ୍ ଏଇଟା ମୋ ତରଫରୁ। ଏବେ ଚାରିଆଡ଼େ ଯୁଆଡ଼େ ଯିବେ ମାନେ ସେ ହିଁ ଛାଇକି ଅଛନ୍ତି, କିଏ?
Anubhav.
Definitely Anubhav Mohanty sir, one of my favourite. ଏଇଟା ହଁ, ବାବୁଶାନ ମହାନ୍ତି, ଅନୁଭବ ମହାନ୍ତି, ସେଇ ଦୁଇ ଜଣ ହିଁ ଏବେ ଆମ ଅଲିଉଡ଼ର ସୁପରଷ୍ଟାର।
ବାବୁସାନ ବି ଅଛନ୍ତି।
ସେଇଟା ମାନେ ଏକା ମୋର ନୁହଁ, ସମସ୍ତଙ୍କର ଫେଭରେଟ୍।
ଆଚ୍ଛା ହଉ, ଇନ୍ ଫ୍ୟୁଚର୍ ଯଦି ମୁଭି ଆସିଲା, ହିରୋ ଯଦି ଅଲଗା କିଏ ଥିବେ, ସେ ପୁଣି ଦେଖିବେ ଯଦି କହିବେ ଆଚ୍ଛା ମୋ ସହିତ ନୁହଁ, ସେମାନଙ୍କ ସହିତ କରିବାକୁ ଇଚ୍ଛା ଥିଲା।
ନା, ମୁଁ କହିଲି ମୋ ଫେଭରେଟ୍, ମୋତେ ସ୍କ୍ରିନ୍ ସେୟାର କରିବାର ଇଚ୍ଛା ଅଛି। ସେଇଟା ଲକ୍ ଉପରେ ଡିପେଣ୍ଡ, ମୁଁ କ'ଣ ହବ କ'ଣ ନାହିଁ ଦେଖାଯିବ। ଆଉ ଯଦି କାହା ସହିତ କରିବି, ଠିକ୍ ଅଛି, ସିଏ ବି ବହୁତ ଭଲ।
ପ୍ରାୟ ଆର୍ଟିଷ୍ଟ ମାନେ ନିଜର ଲଭ୍ ଲାଇଫକୁ ହାଇଡ୍ କରିକି ରଖନ୍ତି। କେହି ଥିଲେ ବି କହନ୍ତି ନାହିଁ, କେହି ନାହାନ୍ତି, ନାହିଁ ଆଉ କହିହବନି, ସମୟ ଆସିଲେ କହିବୁ।
ହଁ, ଏଇଟା ସତ କଥା, କାଳେ ନଜର ଲାଗିଯିବ ତ କଲା ଟିପା ଲଗେଇକି ଲୁଚେଇକି ରଖନ୍ତି।
ଆଚ୍ଛା, ଶ୍ରୀ ଲାଇଫରେ କିଏ ଅଛନ୍ତି ନା ଆସିଥିଲେ ପଳେଇଲେଣି?
ଆସିଥିଲେ, ପଳେଇଲେଣି।
ତାହେଲେ ମୁଁ କୋଶ୍ଚିନ୍ ମୁଁ ଆନ୍ସର କହିଦେଲି, ଏବେ ଆଉ ତମକୁ କହିବାକୁ ପଡ଼ିବନି।
ଆଉ ମୋତେ କିଛି ହବାକୁ ପଡ଼ିବନି, ମାନେ ବେଶୀ କ୍ରିଟିକାଲ ଆନ୍ସର ଦେବ। ଆସିଥିଲେ। ଲାଇଫରେ ସମସ୍ତଙ୍କୁ ଭଲ ପାଇବା ହୁଏ, ଏଇଟା ନୁହେଁ କି କେହି ନା କେଉଁ ଝିଅ ଲାଇଫରେ ଭଲ ପାଇବା ହୁଏନି କି କେଉଁ ପୁଅ ଲାଇଫରେ ଭଲ ପାଇବା।
ହୁଁ ହୁଁ ହୁଁ
ଏଇଟା ଯିଏ କହିବ ବି ସିଏ ହସିବ, ଯାହାକୁ ବି କହିବ କି ହଁ ଏମିତି କେବେ ଲାଇଫରେ ଭଲ ପାଇନି।
ହୁଁ ହୁଁ
ସମସ୍ତେ ଲାଇଫରେ ବହୁତ କିଛି ଫେସ୍ କରନ୍ତି, ଅପ୍ସ ଆଣ୍ଡ ଡାଉନ୍ସ।
ହୁଁ ହୁଁ
ମୁଁ ବି ସେମିତି ଫେସ୍ କରିଛି, କିଛି ଭଲ ଟାଇମ୍ ବି ଯାଇଛି, କିଛି ଖରାପ ଟାଇମ୍ ବି ଯାଇଛି। Overall it was good.
ଯାହା ହୁଏ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି।
ଯାହା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇଟା ବି କିଛି ସେମିତି କିଛି ଇନସିଡେଣ୍ଟ ଯେଉଁଥିପାଇଁ ଲାଇଫରେ ମୁଁ ଭାବିଦିଏ କି ହଁ, ଏଥିରେ ବୋଧେ ମୋ ଲକ୍ ସାଥ ଦେଲାନି, ଏଇସବୁ ଜିନିଷ।
ଆଚ୍ଛା, ଦର୍ଶକ ବନ୍ଧୁମାନଙ୍କୁ ତମର ଲାଷ୍ଟ ମେସେଜ କ'ଣ ଦେବାକୁ ଚାହିଁବ?
ଆଉ ଲାଷ୍ଟ ମେସେଜ କ'ଣ ଦେବି ତ, ସମସ୍ତେ ମୋ ସିନ୍ଦୁର ଅଧିକାର ସିରିଏଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଏବେ ସିରିଏଲ ଯାହା ଚାଲିଛି, ଆଗକୁ ଢେର ସାରା ଟ୍ୱିଷ୍ଟ ଅଛି, ତାକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଣ୍ଡ ୟେସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ରହିବେ ଆଉ ଭଲରେ ଥିବେ ବି, ଆଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
ଓକେ, ବହୁତ ଭଲ ଲାଗିଲା, ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତମକୁ। ଓକେ, ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ବାଏ ବାଏ।